ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମାରାଥନ ଗସ୍ତ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଗୁରୁବାର ରାଜ୍ୟ ପଞ୍ଚାୟତିରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ କୋଦଳା ଏନ୍ଏସି ଠାରେ ଛଅଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ପୂର୍ତ୍ତ ବିଭାଗଠାରୁ ତହସିଲ କାର୍ଯ୍ୟାଳୟ ଦେଇ ଉପକୋଷାଗାର ଅଫିସ ଯାଏଁ ନୂତନ ରାସ୍ତା ଓ ଆହାର କେନ୍ଦ୍ର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା।
ପ୍ରାୟ ନଅ ଗୋଟି ପ୍ରୋଜେକ୍ଟର ଆଜି ଶିଳାନ୍ୟାସ କରାଯାଇଛି, ଉଦ୍ଘାଟନ ବି କରାଯାଇଛି। ବିଶେଷ ଭାବରେ ଏ ସହରକୁ ଆହୁରି ସୁନ୍ଦର କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀମତୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆମେ କୋଦଳା ଏନ୍ଏସି ଅଞ୍ଚଳରେ ରାସ୍ତାଘାଟ, ପିଇବା ପାଣି, ଆଲୋକ ଏବଂ ଆହାର କେନ୍ଦ୍ର, ଏ ସମସ୍ତ କାର୍ଯ୍ୟକ୍ରମ ଆଜି ଆମେ ଏଠି ଆରମ୍ଭ କରିଛୁ। ଏବଂ ଏ ଏନ୍ଏସିକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଆମେ ଆଗାମୀ ଦିନରେ ଗୋଟିଏ ସ୍ମାର୍ଟ ପାର୍କ ଏବଂ ଗୋଟିଏ ଉନ୍ନତ ଧରଣର ଶ୍ମଶାନ କାର୍ଯ୍ୟ ମଧ୍ୟ ଆମେ ଏଠି କରିବା ପାଇଁ ଯାଉଛୁ। ଏବଂ କୋଦଳା ଏନ୍ଏସିରେ ଆମେ ଆସନ୍ତା 2020 ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସାହିକୁ, ସମସ୍ତ ୱାର୍ଡ଼କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ।
ଏହାପରେ ମନ୍ତ୍ରୀ ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଛିପୁରଠାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏକ ବୈଠକ ଗୃହର ଉଦ୍ଘାଟନ କରାଯାଇଥିଲା। ଏହାଛଡ଼ା ବେଗୁନିଆପଡ଼ା ବ୍ଲକରେ ଏକ ନୂତନ ଅତିଥି ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ମଧ୍ୟ କରାଯାଇଥିଲା। ବେଗୁନିଆପଡ଼ାଠାରେ ପୁନରୁଦ୍ଧାର କରାଯାଇଥିବା ସୁଲଭ ଶୌଚାଳୟର ମଧ୍ୟ ଉଦ୍ଘାଟନ ହୋଇଥିଲା। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ରାଜଲକ୍ଷ୍ମୀ ଦୋରା, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।